ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ କିନ୍ତୁ ଭଲ ନାହିଁ, ବିଲକୁଲ ବି ମାନେ ଭଲ ନାହିଁ। ଆଉ ସମୟ ବର୍ତ୍ତମାନ ମାନେ କହିବାକୁ ଗଲେ ସମୟ ବହୁତ ଖରାପ ଚାଲିଛି। ମାନେ ଭିଡ଼ିଓ ବି ମୁଁ ବନେଇ ପାରୁନି କି ଆପଣମାନଙ୍କ ସହିତ ସେୟାର ବି କରିପାରୁନି। ତ ସବୁଠୁ ବଡ଼ ଦୁଃଖର ଘଟଣା ମୋ ସହିତ ଘଟିଯାଇଛି, ଯେଉଁଟାକି ମାନେ ଶୁକ୍ରବାର ଠାରୁ ପୁରା ଆମ ଘରର ମାନେ ଯେମିତି ଗୋଟେ ମାନେ ଚଡ଼କ ପଡ଼ିଲା ଭଳିଆ ପଡ଼ିଛି। ମୁଁ ଜାଣିପାରୁନି ଭଗବାନ କେଉଁ ଭୁଲର ଶାସ୍ତି ଦେଉଛନ୍ତି। ତ ଆପଣମାନଙ୍କୁ କହି ରଖୁଛି କି ମାନେ ଉପାଧ୍ୟାୟ ବାବୁଙ୍କର ଆକ୍ସିଡେଣ୍ଟ ହେଇଛି। ତାଙ୍କ ଦେହ ବି ବିଲକୁଲ ଭଲ ନାହିଁ। ଶୁକ୍ରବାର ଦିନ ରାତିରେ ହେଇଛି। ତ ସେ ବି କାମଧନ୍ଦା କରିପାରୁନାହାନ୍ତି, ଖାଇପାରୁନାହାନ୍ତି, ପିଇ ପାରୁନାହାନ୍ତି। କ'ଣ କହିବି ଆପଣମାନଙ୍କୁ? ଏସବୁ ତକଲିଫ ଭିତରେ ମାନେ ଜୀବନଯାପନ ଚାଲିଛି। ମାନେ 4-5 ଦିନ, ମାନେ ଶୁକ୍ରବାର, ଶନିବାର, ରବିବାର, ସୋମବାର, ମାନେ କାଲି ପର୍ଯ୍ୟନ୍ତ ପୁରା ବିଛଣାରେ ଶୋଇଥିଲେ। ଆଜି ଟିକେ ଉଠିକି ବୁଲାବୁଲି କରୁଛନ୍ତି। ତ ଏଇଠି ଟିକେ ଆସନି, ଆସ ଟିକେ ଏଇଠି। ମାନେ ଯେତିକି ବ୍ଲିଡ଼ିଂ ହେଇଛି, ମାନେ ଆପଣମାନଙ୍କୁ କ'ଣ କହିବି, ବ୍ଲିଡ଼ିଂ ଯେଉଁ ପ୍ରକାରର ହେଇଛି।
ଖୋଇଦେବି ତୁମକୁ?
ମୋତେ କାହିଁ ଖୁଆଇଦେବ? ତମକୁ ତ ଖୁଆଉଛି। ତମେ ଟିକେ ଆଜି ଉଠି ପଡୁଛ ବୋଲି।
ଦିଟା ଖଞ୍ଜା ଚାଲୁନି।
ଏଇଠି ଆସୁନ, ଆସ ଟିକେ, ମାନେ ସାଙ୍ଗମାନେ ଦେଖନ୍ତୁ କ'ଣ ଭଳିଆ ଅବସ୍ଥା ହେଇଛି। ଆସ।
ମୁଁ ସେଇଥିପାଇଁ ଯାଉନି ପାଖକୁ। ଏ ହାତ କଥା।
ଦେଖନ୍ତୁ କୋଉ ଭଳିଆ ଫେସ୍ର ଅବସ୍ଥା ହେଇଛି। ଏଗୁଡ଼ା ବହୁତ କମିଗଲାଣି, ମାନେ 75% କମିଯାଇଛି। ଆଉ ସବୁ ହାତ ଦେଖନ୍ତୁ ତ ସବୁ ଅବସ୍ଥା। ଗୋଡ଼ ଦେଖିବେ, ଗୋଡ଼ ସେଇ ଜଙ୍ଘ ଏଗୁଡ଼ା ସବୁ ଗୋଡ଼ର ଅବସ୍ଥା ହେଇଛି। ଗାଡ଼ି ବି ପୁରା ମାନେ ଭାଙ୍ଗିକି ଚୁନା ହେଇଯାଇଛି। କାନ୍ଧ ବି ଦେଖନ୍ତୁ, ସବୁ ମୁହଁଟା ପୁରା 75% କମିଯାଇଛି କଲର୍, ମାନେ ଯେଉଁ ଭଳିଆ ହେଇଥିଲା ବାଇଗଣ କଳା ବୋଳି ଦେଲେ ପୁରା ଫିଲ୍ମ ଷ୍ଟାଇଲ୍ର ହେଇଥିଲା, ମାନେ କଳା ଆଖିଟା। ତ ଫ୍ରେଣ୍ଡସ୍, ଶୁକ୍ରବାର ଦିନ ରାତି 10ଟା, 9ଟା 45 50 ଭିତରେ ମୁଁ ଫୋନ୍ କରିଥିଲି ଯେ କହିଲେ ମୁଁ ଯାଉଛି ବୋଲି। କିନ୍ତୁ ରାଇଟ୍ 5-7 ମିନିଟ୍ ପରେ ହିଁ ମୋତେ କଲ୍ ଆସିଲା କି ନନାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି। ତ ସେଦିନ ବର୍ଷା ବି ପ୍ରବଳ ହେଉଥିଲା ଆଉ ପବନ ବି ବହୁତ ଜୋରରେ ହେଉଥିଲା, କରେଣ୍ଟ ବି ନଥିଲା। ମାନେ ଛୁଆମାନେ ଘରେ ଶୋଇଥିଲେ। ଯେଉଁ କଷ୍ଟରେ ମୁଁ ଛୁଆମାନଙ୍କୁ ଏକା ଛାଡ଼ିକି ମେଡ଼ିକାଲ ଯାଇଥିଲି, ଆପଣମାନେ ଭାବିପାରୁଥିବେ। ମୋ ଘରେ ତ ଆଉ କେହି ନାହାନ୍ତି। ମାନେ କ'ଣ କହିବି, ଭଗବାନ କାହାକୁ ଏମିତି କଷ୍ଟ ନ ଦିଅନ୍ତୁ। ଯାହା ବହୁତ ରିକଭରି କଲେଣି। ଆଉ ସେଦିନ ମେଡ଼ିକାଲ ବି 2 ଦିନ ରହିଲୁ ମେଡ଼ିକାଲରେ। ତାପରେ ଏବେ ମେଡ଼ିସିନ ଖାଉଛନ୍ତି ଟିକେ। ଆଉ ସେଥିପାଇଁ ବି ବ୍ଲଗ୍ କରିବାକୁ ବି ଇଚ୍ଛା ହେଉନି, ଭଲ ଲାଗୁନି ଟିକେ। ବହୁତ କାମ ପ୍ରେସର୍ ପଡ଼ୁଛି ଏକୁଟିଆ, ତ ସେଥିପାଇଁ ମୁଁ ଟିକେ ବି ଭିଡ଼ିଓ ବନେଇ ପାରୁନି। ତ ଭାବିଲି ଆପଣମାନଙ୍କ ସହିତ, ଆପଣମାନେ ଯେହେତୁ ମୋର ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ଯେତିକି ଜଣ ବି ମୋର ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ଭଲ ପାଆନ୍ତି, ତାଙ୍କୁ ମୋର ମାନେ ଅଶେଷ ଅଶେଷ ଧନ୍ୟବାଦ। ସେମିତି ଟିକେ ସପୋର୍ଟ କରିଚାଲନ୍ତୁ ଆଉ ଭଲ ପାଇବା ଦେଇ ଚାଲନ୍ତୁ। ତ ଫ୍ରେଣ୍ଡସ୍, ତ ବାବୁ ଏଇଠି ସକାଳେ ବସିଛନ୍ତି। ମୁଁ ଏଇଠି ସକାଳୁ ଯାଇଥିଲି ମାର୍କେଟ। ତ ମାନେ ମାର୍କେଟ ମାନେ ଛୁଆମାନଙ୍କୁ ଛାଡ଼ିଲି ସ୍କୁଲରେ। ସ୍କୁଲରେ ଛାଡ଼ିକି ପରିବା ଟିକେ ନେଇକି ଆସିଥିଲି। ସେଠି ଭେଣ୍ଡି ଟିକେ କାଟିଛି ଆଉ ଡାଲମା ପାଇଁ ବି ଟିକେ କାଟି ଦେଇଛି। ଏଇଠି ଶାଗ ଦିଟା ବାଛି ଦେଉଛି। ଏଠି ଆମର ବିଲେଇ ତାର ଗାଙ୍ଗୁଲା ଧରିକି ଖାଉଛନ୍ତି। ଦେଖ, ଗାଙ୍ଗୁଲା ଧରିକି ଖାଉଛି। ଏ ଗାଙ୍ଗୁଲା ଧରିକି ଖାଉଛି। କ'ଣ ସାରିଦେଲୁଣି? କିଛି ନାହିଁ ମାଲୋ, ଗାଙ୍ଗୁଲି ଜିନିଷ ଖାଇସାରିଲାଣି ସେ ସକାଳୁ।
ଭୁଆ ବିଲେଇ।
ହୁଁ।
ଭୁଆ ବିଲେଇ।
କି ବିଲେଇ ତୁ? ଭୁଆ ବିଲେଇ ନା ମାଇ?
ମୁଁ ଭୁଆ ଭଳିଆ।
ତ ନାନୀ କହିଲା ବିଲେଇ, ମୁଁ ଏଇ ଦେଖ ଭୁଆ ବିଲେଇ। ଫଟୋ ମାନେ ନେଇ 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 ନେ ଫଟୋ। ଏଇ ବିଲେଇ।
ଏଇ ତା ସାଙ୍ଗ ଆଇଲା।
ଏଟା ସାଙ୍ଗ ଆଇଲା, ଦେଖ ଦେଖ।
ଆଖିଟା କିନ୍ତୁ ସବୁଜ ଦେଖିବି।
ଦେଖ।
ସବୁଜ କୋଉଠି? ହଳଦିଆ। ସେ ତ ଅନେଇ ତ ଏଇ ତ ହାଙ୍ଗୁଳି ଦବ, କାମୁଡ଼ି ବାସନା ହଉଛି।
ତା ସାଙ୍ଗକୁ ଦେଖ ଲୋ।
ବୁଗେଇବା ବି ତାରି ଷ୍ଟାଇଲର ଶିଖିଛି। ବିଲେଇଙ୍କର ଆବାଜଟା ଅଲଗା ପ୍ରକାର।
ସେ ଯାଉନି ଛାଡ଼ିକି ତା ସାଙ୍ଗକୁ ଦେଖିଲା।
ସେ ତ ଖାଉନାହାନ୍ତି, ମୁଁ କଣ କରିବି?
ଖାଇଦଉନ ଖଣ୍ଡେ।
ସେ ଖାଇବେନି, ସେ ଘରୁ ମନା କରିବେ।
କଣ ଟିକେ ନରମ ଜିନିଷ ଖାଇବି।
ସେ ମୁଗ ନେନ ଇଟଲି ଦିଟା ଆଣିଲେ ଖାଇବେ, ନହେଲେ ଆଉ କ'ଣ? ଆଉ କ'ଣ ଖାଇବ? ର ର ଟିକେ, ଆଉ କ'ଣ ଖାଇବ? ତ ଫ୍ରେଣ୍ଡ, ରୁଟି ତେଲ ମାନେ ଚୋବେଇକି ଯେହେତୁ ଖାଇ ପାରୁନାହାନ୍ତି, ମାନେ ତ ଫ୍ରେଣ୍ଡସ୍, ଚୋବେଇକି ଯେହେତୁ ଖାଇପାରୁନାହାନ୍ତି, ସେଥିପାଇଁ ନରମ ଜିନିଷ ଟିକେ ଦେବାକୁ ପଡ଼ୁଛି।
ସିଝା ଆଳୁ ଦିଟା
ସକାଳୁ ଟିକେ କିଛି ନ ଖାଇଲେ ମେଡ଼ିସିନ କେମିତି ଖାଇବ? ତରକାରୀ ନହେଲେ ଟିକେ ଖାଲି ଖାଉନ।
ରୁଟି ହାର୍ଡ ହେଇଥିବ ନା, ଚୋବେଇ ପାରିବିନି।
ହାର୍ଡ଼ ହେଇଗଲାଣି, ତେଲ ପକେଇ ଦେଇଛି, ହାର୍ଡ଼ ହେଇଗଲାଣି। ଆଉ ତାପରେ ବାସି ରୁଟିଟା। ଆଚ୍ଛା, ମୁଁ ଯାଏ ନହେଲେ ଇଟଲି ଦୁଇଟା ନେଇ ଆସିବି, ଖାଇବ।
ନା, ପଇସା ଦେଇ କାହିଁକି
ବାବା, ପଇସା ଦେଇକି ମେଡ଼ିସିନ ଅଏଣ୍ଟମେଣ୍ଟ ଲଗା ହେଉଛି, ସେଟା ଆଉ କ'ଣ ପଇସା ଦେଇକି?
ବିସ୍କୁଟ ଅଛି ନା? ବିସ୍କୁଟ, ବିସ୍କୁଟ ଅଛି ଖାଲି।
ହଉ, ତମେ ନ ଖାଅ, ମୁଁ ନେଇ ଆସେ ଇଟଲି, ନହେଲେ ଖାଇବ। ତ ଫ୍ରେଣ୍ଡସ୍, ମୁଁ ଜଲ୍ଦି ଜଲ୍ଦି ଯାଉଛି, ଶାଗ ଦୁଇଟା ବାଛି ଦିଏ। ତ ଦେଖିଲେ ସାଙ୍ଗମାନେ, କେଉଁ ଭଳିଆ ପରିସ୍ଥିତିର ବର୍ତ୍ତମାନ ଗତି କରୁଛି ମଣିଷ। ତ ଯାଏ ପୁଣି ଆଣିକି ଦେଲେ ଖାଇବେ ଆଉ ମେଡ଼ିସିନ ବି ଖାଇବେ। ସମୟ ଆସି 8:30 ପାଖାପାଖି ହେଲାଣି। 8:30 ନା 9ଟା ହେଲାଣି?
8:30।
8:30 ହେଲାଣି। ମୁଁ ଶାଗ ଦୁଇଟା ବାଛି ଦିଏ, ବାଛିକି ଯିବି, ଛୁଆଙ୍କୁ ବି ସବୁ ଆଣିବି। ଗୁଡୁର ବି ନୂଆ ସ୍କୁଲରେ ଆଡ଼ମିସନ୍ ହେଇଛି। ସିଏ ବି ମାନେ ତାର ବି ମାନେ ଦୁଇ ଜଣ ଯିବା ଆସିବା କରୁଥିଲେ, ଏବେ ତିନି ଜଣ ହେଇଗଲେଣି। ତାଙ୍କ ପାଇଁ ବି ମାନେ ଦରକାର।
ଏଇଟା କିଏ?
ସାଙ୍ଗମାନେ, ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଟିକେ ଜଲ୍ଦି ଜଲ୍ଦି କାମ ସାରିଦିଏ। ତଥାପି ହାତ ବି ବହୁତ ଶୁଖିଲାଣି ନା ସାନ? ହଁ, ଶୁଖିଲାଣି ବହୁତ। ଦେଖିବା ଦେଖିବା, ବହୁତ ଶୁଖିଛି, ବହୁତ ଶୁଖିଛି। ଏଗୁଡ଼ା ପୁରା ରକ୍ତାକ୍ତ ହେଇକି ନାକ ଦରଜ ଅଛି ନା?
ନା ନା।
ନାକରୁ ସାଙ୍ଗମାନେ ବୋଧେ ମାନେ ଲିଟରେ ପାଖାପାଖି ବ୍ଲଡ଼ ଯାଇଛି, କେବଳ ନାକ ଆଉ ମାନେ ଦେହ ସାରା ମିଶେଇ ନାକରୁ ପ୍ରବଳ।
ଟାଣିକି। ଭିତରୁ କ'ଣ ବ୍ଲଡ ବାହାରୁଥିଲା?
ଆଉ ନାକ ତମର ସେନ୍ସ ଥିଲା ନା, ତମେ ଜାଣିବ।
ମୁଁ ତ ଜାଣିନି, ନାକ ଭିତରୁ ବାହାରୁଥିଲା।
ବ୍ଲଡ଼ ଏମିତି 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 ସବୁ ଗଡ଼ୁଥିଲା ସେଇ ନିଶ ଦେଇକି।
ତାହେଲେ ମୁଣ୍ଡ ଭିତରୁ ବ୍ଲଡ ବାହାରୁଥିଲା।
କେଉଁଠୁ ବାହାରୁଥିଲା ମୁଁ କେମିତି ଜାଣିବି? ମୁହଁଟା ମାଡ଼ ହେଇଛି ମାନେ ମୁଣ୍ଡଟା ଉପରେ ପ୍ରେସର ହବନି ନା?
ମୁଁ ଭାବୁଛି ଏଇ ମୁଣ୍ଡ ଭିତରୁ ବୋଧେ ଝରୁଥିଲା ବ୍ଲଡ।
ତ ଫ୍ରେଣ୍ଡସ୍, ମୁଁ ଏଠି ବାବୁକୁ ସ୍କୁଲରୁ ନେଇକି ଆସିକି ଗେଲୁକୁ ନେବା ପାଇଁ ୱେଟ୍ କରିଛି। ଟିକେ 5 ମିନିଟ୍ ପୂର୍ବରୁ ପଳେଇ ଆସିଛୁ ବୋଲି ତାର ସ୍କୁଲ ଛୁଟି ହେଇନି। ଆମେ ବସିଛୁ ମା ଝିଅ। ତ ତାର ଛୁଟି ହେଲେ ଆମେ ନେଇକି ଯିବୁ। ଫ୍ରେଣ୍ଡସ୍, ଏବେ ମୁଁ ଛୁଆମାନଙ୍କୁ ନେଇକି ଆସିଲି। ଗାଧୁଆ ପାଧୁଆ ବି ଏପର୍ଯ୍ୟନ୍ତ କିଛି ହେଇନି। ତ ଉପାଧ୍ୟାୟ ବାବୁଙ୍କ ପାଇଁ ଟିକେ ଖାଇବା ନେଇକି ଆସିଥିଲି, ଖାଇବାକୁ ଦେଲି। ଖାଇବା ଦେଇସାରି ବର୍ତ୍ତମାନ ଟିକେ ଜୁସ୍ ବନାଉଛି ତାଙ୍କ ପାଇଁ ପିଇବା ପାଇଁ। ଟିକେ ଅଙ୍ଗୁର ଜୁସ୍ ବର୍ତ୍ତମାନ ବନେଇବି, କାରଣ ସେ କିଛି ଚୋବେଇ ଖାଇପାରୁନାହାନ୍ତି। ସେଥିପାଇଁ ଟିକେ ଲିକ୍ୱିଡ଼ ଜୁସ୍ କରିକି ଦେବା ପାଇଁ କହିଛି ଡକ୍ଟର। ନିଅ।
और भैया, क्या चल रहा है?
ଉଠ।
कतई बिजी लग रहे हो तुम तो।
वो तो मैं हूँ आला।
हाल चाल एग्जाम के बाद पूछ, नहीं तो तेरा पत्ता साफ हो जाएगा।
भागो।
लाइफ is a race, फटाफट लिखेगा नहीं तो कोई चला जाएगा।
ଯାହା ହଉ, ପିଅ।
इसने तो पेन ही कुचल दिया बाबा। अरे भैया, मेरे पास कुछ है।
चल भाग यहाँ से।
रख ले भाई, तू भी क्या याद रखेगा।
अब तो मैं एग्जाम में फेल हो जाऊंगा। आइडिया आइडिया।
शाबाश चिंटू, बस ये ध्यान रखना कि कोई गड़बड़ ना हो जाए।
कोई गड़बड़ नहीं होगी, इस बार मैं टॉप करूंगा। हो गया।
धत तेरे की, सारे किए कराए पे।
ତ ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି ବର୍ତ୍ତମାନ, ଯେଉଁ ଭିଡ଼ିଓ ଏହା ପୂର୍ବରୁ ଦେଖୁଥିଲେ, ତ ତା 4-5 ଦିନ ପରର ଭିଡ଼ିଓ। ଆମେ ବର୍ତ୍ତମାନ କଟକ SCB ମେଡ଼ିକାଲରେ ଅଛୁ। ତ ଭଦ୍ରକ ଡକ୍ଟର କିଛି ବି ଆମକୁ କହିଲେନି, କହିଲେ ଠିକ୍ ହେଇଯିବ, ଡିସଚାର୍ଜ ଦେଇଦେଲେ। କିନ୍ତୁ ଘରେ ସେ ଆସିକି 2 ଦିନ ପରେ ହିଁ ତାଙ୍କର, ମାନେ 2-3 ଦିନ ପରେ ହିଁ ତାଙ୍କର ମୁଣ୍ଡ ପେନ୍ ହେବାରୁ ଆମେ ହଠାତ୍ କଟକ ନେଇକି ପଳେଇ ଆସିଲୁ। ଆଉ ସେଠୁ ସ୍କାନିଂ କଲା ପରେ ଜଣାପଡ଼ିଲା କି ତାଙ୍କର ମୁଣ୍ଡରେ ବ୍ଲଡ଼ କ୍ଲଟ୍ ହେଇଛି। ତ ସେଥିପାଇଁ ଆମର ଏବେ ମୁଁ ଯେଉଁ ବର୍ତ୍ତମାନ ଭିଡ଼ିଓଟି ସୁଟ୍ କରୁଛି, ସେଥିରେ ସେଦିନ ମାନେ ଅଲରେଡ଼ି ଆମକୁ 3 ଦିନ ହେଇଗଲାଣି କଟକରେ ରହିବା। ତ ଏଠି ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଅବସ୍ଥା ବି ଗୁରୁତର ଅଛି, ମାନେ କିଛି ଭଲ ଅବସ୍ଥା ନାହିଁ। ତ ସେଠି ଘରେ 2 ଦିନ ପରେ ହିଁ ତାଙ୍କର ହଠାତ୍ ଏମିତି ବାହାରିଲା। ତ ଫ୍ରେଣ୍ଡସ୍, କ'ଣ କରିବା, ଅବସ୍ଥା ଆମର ଏତେ ସାଂଘାତିକ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 4 ଦିନ ପରେ ଆମେ ରାତି 10ଟା ଟାଇମ୍ ହେବ, ବର୍ତ୍ତମାନ ଆମେ ଟ୍ରେନରେ ଘରକୁ ଫେରୁଛୁ। ଡକ୍ଟର ଡିସଚାର୍ଜ ଦେଇଛନ୍ତି, ପୁଣି 9 ତାରିଖ ଦିନ ଯାଇକି ଦେଖିବା ପାଇଁ ଆଉ ଥରେ କହିଛନ୍ତି। ତ ଆମେ ଘରକୁ ଆସୁଛୁ। ସାଙ୍ଗମାନେ, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ନିହାତି ଭାବେ ସେୟାର କରିବେ ଆଉ ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏବଂ ଭିଡ଼ିଓକୁ ଲାଇକ୍ କରିବେ।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବ୍ଲଗ୍ ବି ତ କରିପାରୁନି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। 2-3 ରାତି ଶୋଇନାହିଁ, ତ ବହୁତ ଅବସ୍ଥା।